ସ୍ୱାଗତ କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସିଲେକ୍ସନ୍ କୋଶ୍ଚିନ୍। ଏଇଟା ଆପଣଙ୍କର ସିଲେକ୍ସନ୍ ଟାଇପ୍ର, ଯେଉଁଟା SSC Odia ଅନୁବାଦ ସାହିତ୍ୟ। ଓଡ଼ିଆ ଅନୁବାଦ ସାହିତ୍ୟର ୟୁନିଟ୍ 3ରେ ଅଛି ଆପଣଙ୍କର ଅନ୍ୟ ଭାଷାର ଅନୁବାଦ ସାହିତ୍ୟ ସହିତ ହିନ୍ଦୀ କିମ୍ବା ଇଂରାଜୀ ହେଲା। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଯଦି ପଢ଼ିବେ, ତାହେଲେ ଏଇଠିରୁ ଆପଣ ସର୍ଟ କୋଶ୍ଚିନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ୟୁନିଟ୍ 1ର ପଢ଼େଇଥିଲି, ଯେଉଁଟାକି ଅନୁବାଦର ସଂଜ୍ଞା ସ୍ୱରୂପ। ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଆସେ କେବଳ ଅନୁବାଦର ସଂଜ୍ଞା ଏବଂ ସ୍ୱରୂପ। ଆପଣଙ୍କୁ ଡାଇରେକ୍ଟ ଆସିବନି ଅନୁବାଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆପଣଙ୍କୁ ଲେଖ ବୋଲି କୋଶ୍ଚିନ୍ ଆସେନି। ଆପଣଙ୍କୁ ଯେକୌଣସି ଗୋଟେ କୋଶ୍ଚିନ୍ ଆସେ, ଯେଉଁଟାକି ଅନୁବାଦର ସଂଜ୍ଞା ଏବଂ ସ୍ୱରୂପ। ତ ୟୁନିଟ୍ 1ରେ ମୁଁ ଆପଣଙ୍କୁ ପଢ଼େଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ପାଇପାରିବେ। ଆଜି ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ୟୁନିଟ୍ 3ରେ ଅଛି ଆପଣଙ୍କର ଅନ୍ୟ ଭାଷା ଅନୁବାଦ ସାହିତ୍ୟ ସହିତ ହିନ୍ଦୀ କିମ୍ବା ଇଂରାଜୀ। ଦେଖନ୍ତୁ, ଏଇଭଳି ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବେ। ମୁଁ ଆପଣଙ୍କୁ ଲେଖିକି ଆଣିଛି ସରଳ ଭାଷାରେ। ଆଉ ଏଇ ଆପଣ ଏଇ ଲଙ୍ଗ କୋଶ୍ଚିନ୍ରୁ ଆପଣମାନେ ସର୍ଟ କୋଶ୍ଚିନ୍, ବହୁତ ସର୍ଟ କୋଶ୍ଚିନ୍ ପାଇପାରିବେ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ, ମାନେ ଆପଣମାନେ ମାନେ କନସେପ୍ଟ କ୍ଲିୟର ହେଇଛନ୍ତି। ଅନୁବାଦ ସାହିତ୍ୟ ମାନେ ଅନୁବାଦ କାହାକୁ କୁହାଯାଏ, ଅନୁବାଦ କ'ଣ ଜାଣିଛନ୍ତି, ତାହେଲେ ଆପଣମାନେ ଇଜିଲି ବୁଝିପାରିବେ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ସାହିତ୍ୟରେ ସମୃଦ୍ଧ ଅନୁବାଦର ଭୂମିକା ଅତ୍ୟନ୍ତ ପ୍ରାସଙ୍ଗିକ। ଦୁଇଟି ଭାଷାର ସଂସ୍କୃତ ସମୂହ ସ୍ଥାପନରେ ଅନୁବାଦ ଓ ଅନୁବାଦକଙ୍କର ଭୂମିକା ଚରମ ଗୁରୁତ୍ୱପୂର୍ଣ୍ଣ। ତ ବିଶ୍ୱ ଏକ ଦେଖନ୍ତୁ, ତ ଦେଖ, ତ ବିଶ୍ୱ ଏକ ପରିବାର ପ୍ରସଙ୍ଗରେ ଏକ ବିଂଶ ଶତାବ୍ଦୀର ଅନୁବାଦ ସାହିତ୍ୟର ବହୁମୁଖୀ ପ୍ରାସଙ୍ଗିକତା ମଧ୍ୟ ରହିଛି। ତ ତୁଳନାତ୍ମକ ସାହିତ୍ୟ ଓ ସମୀକ୍ଷାର ଏକ ପ୍ରମୁଖ ଆୟୁଧ ହେଉଛି ଉକ୍ତ ଅନୁବାଦ ସାହିତ୍ୟ। ତ ସମୟ ଓ ଭାଷାର ସୀମା ଡେଇଁ ସାହିତ୍ୟର ଭାବଗତ ଲକ୍ଷ୍ୟଗତ ଅନ୍ତଃ ସମ୍ପର୍କ ନିର୍ଦ୍ଧାରଣରେ ଅନୁବାଦ ବିଶେଷ ଭୂମିକା ନିର୍ବାହ କରିଥାଏ। ମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଅନୁବାଦ ଦ୍ୱାରା ଆମେ ଯେକୌଣସି ଭାଷା ବା ଯେକୌଣସି ଦେଶର ଅନ୍ୟ ଦେଶମାନଙ୍କର, ପାଶ୍ଚାତ୍ୟ ଦେଶମାନଙ୍କର ତାଙ୍କର ସବୁକିଛି, ମାନେ କଲଚରାଲ ଯେକୌଣସି ଆମେ ତାଙ୍କ ଭାଷାକୁ, ଭାଷା ଅନୁସାରେ ତାଙ୍କର ମାନେ ଯେକୌଣସି ଜିନିଷ ହଉ, ଆମେ ଜାଣିପାରୁଛୁ। ତ ଏଇଠି ସେ କହିଛି ଯେ ସମୟ ଓ ଭାଷାର ସୀମା ଡେଇଁ ସାହିତ୍ୟର ଭାବଗତ ଲକ୍ଷ୍ୟଗତ ଆନ୍ତଃସମ୍ପର୍କ ନିର୍ଦ୍ଧାରଣ ଅନୁବାଦ ବିଶେଷ ଭୂମିକା, ମାନେ ଅନୁବାଦର ବିଶେଷ ଭୂମିକା ରହିଛି। ତ ନିର୍ବାହ କରିଥାଏ। ପ୍ରତିଟି ପ୍ରାନ୍ତୀୟ ଲିଖିତ ସାହିତ୍ୟ ଓ ପ୍ରାଥମିକ ସ୍ତରରୁ ଆରମ୍ଭ କରି ନିଜର କ୍ରମଧାରରେ ଅନୁବାଦ ପଥେୟ ତଥା ଗୁରୁତ୍ୱ ଦେଇ ଭାଷା ସାହିତ୍ୟ ହେଲା, ଭାଷା ସାହିତ୍ୟର ବିକାଶ କରିଥାନ୍ତି। ଦେଖ, ଭାଷା ସାହିତ୍ୟର ବିକାଶ କରିଥାନ୍ତି। ତ ଗୋଟିଏ ପର୍ଯ୍ୟାୟରେ ଏହି ଅନୁବାଦ ପ୍ରକ୍ରିୟା ଅନ୍ୟ ଭାଷାକୁ ହେଉଥିବା ବେଳେ ଅନ୍ୟ ପର୍ଯ୍ୟାୟରେ ଅନ୍ୟ ଭାଷାକୁ ମଧ୍ୟ ଉକ୍ତ ଅନୁବାଦ ପ୍ରକ୍ରିୟା ସାଧାରଣତଃ ଘଟିଥାଏ। ତ ଦେଖନ୍ତୁ, ହେଲା, ଘଟିଥାଏ। ତ ପୃଥିବୀର ଅନେକ ଭାଷାର ସାହିତ୍ୟରେ ଅନୁବାଦ ଉଭୟ ଦିଗ ଲକ୍ଷ୍ୟ କରାଯାଏ। ତ ମୂଳ ଭାଷାକୁ ଲକ୍ଷ୍ୟ ଭାଷା ହେଲା। ଆମର ଦୁଇଟି ଭାଷା ରହୁଛି, ଯେଉଁଟାକି ମୂଳ ଭାଷା ଏବଂ ଲକ୍ଷ୍ୟ ଭାଷା, ଯେଉଁଟା ଟାର୍ଗେଟ୍ ଲାଙ୍ଗୁଏଜ୍ ଏବଂ ହେଲା। ନେକ୍ସଟ ଯିବା। ହଁ, ଦେଖ, ଏଠି ଦେଖନ୍ତୁ, ଅନୁବାଦ ପ୍ରକ୍ରିୟା ଏପରି ଏକ ମାଧ୍ୟମ, ଅନୁବାଦ ପ୍ରକ୍ରିୟା ଏପରି ଏକ ମାଧ୍ୟମ ଯାହାଦ୍ୱାରା ଆମେ ପୃଥିବୀର ମାନଚିତ୍ରର ଚିହ୍ନିତ ଦେଶମାନଙ୍କ ପରି ପରିଚୟ ଭୌଗୋଳିକ ସ୍ଥିତିକୁ ନେଇ ନୁହେଁ, ବରଂ ସଂସ୍କୃତି ଓ ଐତିହାସିକ ପୃଷ୍ଠଭୂମି ଓ ରାଜନୈତିକ ଦୃଷ୍ଟିକୋଣରୁ ଦେଶ ଦେଶ ମଧ୍ୟ ସମ୍ପର୍କକୁ ଭିତ୍ତି କରି ଏକ ଦେଶର ଅସଲ ପରିଚୟ ସୃଷ୍ଟି ହୋଇଥାଏ। ତ ଦେଖନ୍ତୁ, ଆମେ ଅନୁବାଦ ମାଧ୍ୟମରେ କ'ଣ ସବୁ ଜାଣିପାରିଥାଉ। ଅନୁବାଦ ମାଧ୍ୟମରେ ଆମେ ଦେଖନ୍ତୁ, ଅନୁବାଦ ପ୍ରକ୍ରିୟା ଦ୍ୱାରା ଯେଉଁଟାକି ଆମେ ପୃଥିବୀର ମାନଚିତ୍ର ଚିହ୍ନିତ, ପୃଥିବୀର ଯେଉଁ ମାନଚିତ୍ର ଅଛି, ଦେଶମାନଙ୍କର ପରିଚୟ ହେଲା, ତାଙ୍କର ପରିଚୟ କ'ଣ, ଭୌଗୋଳିକ ସ୍ଥିତିକୁ ନେଇ ନୁହେଁ, ବରଂ ସଂସ୍କୃତ ଐତିହାସିକ ପୃଷ୍ଠଭୂମି ଓ ରାଜନୈତିକ ଦୃଷ୍ଟିକୋଣରୁ ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ଭିତ୍ତି କରି ଏକ ଦେଶର ଅସଲ ପରିଚୟ ସୃଷ୍ଟି ହୋଇଥାଏ। ତ ଅନୁବାଦ ଦ୍ୱାରା ଦେଶର ଭୌଗୋଳିକ ମାନଚିତ୍ର ଠାରୁ ବୃହତ୍ତର ଏହି ବୃହତ୍ତର ମାନଚିତ୍ରରେ ଆମେ ଦେଶର ସ୍ଥିତି କ'ଣ ତାହାର ବିଚାର କରିବାକୁ ପଡ଼ିଥାଏ ହେଲା। ଆମେ ତା'ର ଦେଶ କ'ଣ, ଦେଶ ବିଷୟରେ ଆମେ ଅନୁବାଦ ମାଧ୍ୟମରେ ଆମେ ଜାଣିପାରିଥାଉ। ତ ଗୋଟିଏ ଭାଷାର ସମୃଦ୍ଧ ଏବଂ ସେହି ଭାଷାର ରଚିତ ସାହିତ୍ୟର ଭାବଗତ ବୈଚିତ୍ର୍ୟକୁ ନେଇ ସାମ୍ପ୍ରତିକ ଭାଷା ଓ ସାହିତ୍ୟର ସମୃଦ୍ଧିକୁ ବିଚାର କରାଯାଇଥାଏ।
ହେଲା। ନେକ୍ସଟ ଦେଖନ୍ତୁ, ଅର୍ଥାତ୍ ଅନ୍ୟ ଭାଷାକୁ ନିଜ ଭାଷାକୁ ଅନୁବାଦ ମାଧ୍ୟମରେ ସମୃଦ୍ଧ ହେଉଥିବା ଭାଷା ସାହିତ୍ୟ ଅନ୍ୟ ଏକ ଭିନ୍ନ ପ୍ରକ୍ରିୟାରେ ନିଜର ମୌଳିକ ମୂଳ ସାହିତ୍ୟ ଅନ୍ୟ ଭାଷାକୁ ଅନୁଦିତ ହେବାର ସୁଯୋଗ ସୃଷ୍ଟି ହୋଇଥାଏ। ତ ଦୀର୍ଘ ବର୍ଷ ଲିଖନ ପରମ୍ପରାରେ ଓଡ଼ିଆ ସାହିତ୍ୟ ନିଜର ପାରଦର୍ଶିତା ପ୍ରମାଣ କରିପାରିଥିବାରୁ ଓଡ଼ିଆ ଭାଷା ତଥା ଅଣ ଓଡ଼ିଆ ଭାଷାଙ୍କଠାରୁ ଓଡ଼ିଆ ସାହିତ୍ୟର ଅନୁବାଦ ଗୁରୁତ୍ୱ ଲାଭ କରିଛି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ପ୍ରାୟ 1960 ହେଲା, 1960 ମସିହା ପରଠାରୁ ବିଶିଷ୍ଟ ଓଡ଼ିଆ ସାହିତ୍ୟକୃତି ସାହିତ୍ୟକାରଙ୍କୁ ଗୁରୁତ୍ୱ ଦେଇ ଅନୁବାଦ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ମାନେ ଦେଖନ୍ତୁ, କେବେଠୁ ଓଡ଼ିଆ ଅନୁବାଦ ସାହିତ୍ୟ ମାନେ ଶୁଭାରମ୍ଭ କରାଯାଇଛି? 1960 ହେଲା। ସର୍ଟ କୋଶ୍ଚିନ୍ ଆସିପାରେ, ଓଡ଼ିଆ ଅନୁବାଦ ସାହିତ୍ୟ କେବେଠୁ ଆରମ୍ଭ ହୋଇଛି? ତ 1960 ଆପଣମାନେ ଲେଖିବେ, ହେଲା। ସର୍ଟ କୋଶ୍ଚିନ୍ ଆସେ। ନେକ୍ସଟ ଦେଖ, ଏଠି ଦେଖ, ଓଡ଼ିଆ ସାହିତ୍ୟ କୃତି ଗୁଡ଼ିକର ଅନୁବାଦର ପରିମାଣକୁ ଅବଲମ୍ବନ କଲେ ଦେଖାଯାଏ, ଓଡ଼ିଆ ସାହିତ୍ୟର ଅନୁବାଦ ହୋଇଥିବା ଭାଷା ଗୁଡ଼ିକ ହେଲା ଇଂରାଜୀ, ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ଅସମୀ ଇତ୍ୟାଦି ସହିତ ଦକ୍ଷିଣ ଭାରତୀୟ ଭାଷାରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ଅନୁବାଦ କରାଯାଇଛି। ତ ଆପଣଙ୍କୁ କୋଶ୍ଚିନ୍ ଆସିପାରେ, କେଉଁ କେଉଁ ଭାଷା ଓଡ଼ିଆ ଅନୁବାଦ ସାହିତ୍ୟ କେଉଁ କେଉଁ ଭାଷାକୁ ଅନୁବାଦ କରାଯାଇଛି, ହେଲା। ତ ଏଇଟା ଆପଣଙ୍କର ଦେଖିପାରନ୍ତୁ, ଇଂରାଜୀ ହେଲା। ହଁ, ଓଡ଼ିଆ ସାହିତ୍ୟର ଅନୁବାଦ ହୋଇଥିବା ଭାଷା ଗୁଡ଼ିକ ହେଲା ଇଂରାଜୀ, ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ଆସାମୀ ଇତ୍ୟାଦି। ଆମ ସହିତ ଦକ୍ଷିଣ ଭାରତୀୟ ଭାଷା ମଧ୍ୟ ଓଡ଼ିଆ ସାହିତ୍ୟକୁ ଅନୁବାଦ କରାଯାଇଛି, ହେଲା। ତ ଦେଖନ୍ତୁ, ଆଙ୍ଗିକ ଦିଗରୁ ବିଚାର କଲେ ଦେଖାଯାଏ, ଆଧୁନିକ ସାହିତ୍ୟକୁ ଗୁରୁତ୍ୱ ଦେଇ ଉପନ୍ୟାସ, ଗଳ୍ପ, କବିତା, ନାଟକ ଅନ୍ୟ ଭାଷାକୁ ଅନୁବାଦ କରାଯାଇଛି, ହେଲା। ମାନେ ଆଧୁନିକ ଯୁଗକୁ ମଧ୍ୟ ମାନେ ଦୃଷ୍ଟିରେ ଯଦି ଆମେ ଦେଖିବା, ତାହେଲେ ଗଳ୍ପକୁ ମଧ୍ୟ ଅନୁବାଦ କରାଯାଇଛି, ହେଲା। ଗଳ୍ପ, କବିତା, ନାଟକ ଏଇସବୁ ମାନେ ରଚିତ ଯେଉଁଟା ରହୁଛି, ଯେଉଁ ଗଳ୍ପ ଲେଖିଛନ୍ତି, ହେଲା, ଉପନ୍ୟାସ, ଏମାନଙ୍କ ମଧ୍ୟରୁ ମଧ୍ୟ ଅନୁବାଦ କରାଯାଇଛି। ଯେଉଁଟା ଉପନ୍ୟାସ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି, ତାଙ୍କର ଉପନ୍ୟାସକୁ ମଧ୍ୟ ଅନୁବାଦ କରାଯାଇଛି, ହେଲା। ଗଳ୍ପ, ତାଙ୍କର ଗଳ୍ପ ଅଛି, କବିତା, ନାଟକ ଅଛି, ଏଇଭଳିଆ ସବୁ ଅନୁବାଦ ମଧ୍ୟ କରାଯାଇଛି। ତ ପ୍ରାଚୀନ ଓ ମଧ୍ୟଯୁଗୀୟ ଦେଖ, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ତୁଳନାରେ ଆଧୁନିକ ସାହିତ୍ୟକୁ ଅନୁବାଦ ପାଇଁ ଫକୀରମୋହନ ସେନାପତିଙ୍କ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର କିଶୋର ଦାସ, ପ୍ରତିଭା ରାୟ ପରି କଥାକାରଙ୍କ କୃତି ଅନୁବାଦ ମାଧ୍ୟମରେ ଓଡ଼ିଆ ବାହାର ପରିଚୟ ଲାଭ କରିଛି, ହେଲା। ଏଇମାନଙ୍କର ଯେଉଁ ଓଡ଼ିଆ ଅନୁବାଦ ବାହାରେ ମଧ୍ୟ ତାଙ୍କର ପରିଚୟ ହୋଇଛି, ତାଙ୍କର କୃତି ଗୁଡ଼ିକ। ତ ଦେଖନ୍ତୁ, ଯେକୌଣସି ଭାଷାର ପଦ୍ୟ ପରି ଓଡ଼ିଆ କବିତାକୁ ଅନୁବାଦ କରି ଲକ୍ଷ୍ୟ ସାଧନ କରିବା କଷ୍ଟକର। ଦେଖ, ତ ଏଠି କହୁଛି, ଯେକୌଣସି ଭାଷାର ପଦ୍ୟ ପରି ଓଡ଼ିଆ କବିତାକୁ ଅନୁବାଦ କରି ଲକ୍ଷ୍ୟ ସାଧନ କରିବା କଷ୍ଟକର, ହେଲା, କଷ୍ଟ ହୋଇଥାଏ। କିନ୍ତୁ ତଥାପି ବନମାଳୀ ଦାସ, ମଧୁସୂଦନ ରାୟ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ସଚ୍ଚିଦାନନ୍ଦ ରାଉତରାୟ ଏବଂ ଇତ୍ୟାଦିଙ୍କ କବିତାକୁ ଅନୁବାଦ କରାଯାଇ ଅନୁବାଦର ଲକ୍ଷ୍ୟ ସାଧନ ସହ କବିତା ଲକ୍ଷ୍ୟ ସାଧନ କରି କବିତା ଓ ପାଠରୁ ଭିନ୍ନ ଭାଷାର ପାଠ ସାହିତ୍ୟାନନ୍ଦ ପାଇବାର ସକ୍ଷମ ହୋଇଛି। ଦେଖନ୍ତୁ, ଏଇସବୁ ଯିଏ ଲେଖିଛନ୍ତି ରାଧାନାଥ ରାୟ, ଗଙ୍ଗାଧର ମେହେର, ତାଙ୍କର କୃତି ଗୁଡ଼ିକ, କାବ୍ୟ ଯେଉଁ ରଚନା ଗୁଡ଼ିକ ତାଙ୍କର ଅନୁବାଦ ହୋଇଛି, ହେଲା। ତ ଏଠାରେ ସେ କୁହାଯାଇଛି। ନେକ୍ସଟ ଦେଖନ୍ତୁ, ହଁ, ସେହିପରି ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ, ହେଲା। ଏହିପରି ଆପଣ ଉଦାହରଣ ଦେବେ, କାହାର କ'ଣ ସବୁ ମାନେ ହେଇଛି, ଅନୁବାଦ ହୋଇଛି। ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହୁ ଭାରତୀୟ ଭାଷାର ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ଖ୍ୟାତି ଲାଭ କରିଛି। ଓଡ଼ିଆ ସାହିତ୍ୟରୁ ହିନ୍ଦୀ ଅନୁବାଦ କରୁଥିବା ବିଶିଷ୍ଟ ଅନୁବାଦକ ହେଲେ ଶଙ୍କରଲାଲା ପୁରୋହିତ, ହେଲା। ଶଙ୍କରଲାଲା ପୁରୋହିତ ଯିଏକି ଓଡ଼ିଆ ସାହିତ୍ୟରୁ ହିନ୍ଦୀ ଅନୁବାଦ କରିଛନ୍ତି, ମନେ ରଖନ୍ତୁ, ଶଙ୍କରଲାଲା ପୁରୋହିତ। ବନମାଳୀ ଦାସଙ୍କ ଚକ୍ରଧର ତ୍ରିପାଠୀ, ଅଜୟ କୁମାର ପଟ୍ଟନାୟକ, ପ୍ରଭାତ ଚନ୍ଦ୍ର ତ୍ରିପାଠୀ ଇତ୍ୟାଦି। ସେହିପରି ଯତୀନ ନାୟକ, ହେଲା, ଯତୀନ ନାୟକ, ହିମାଂଶୁ ମହାପାତ୍ର, ଶଙ୍କରଲାଲା ପୁରୋହିତ, ଭାରତୀୟ ନଦୀ, ସୁପ୍ରିୟା ପ୍ରଶାନ୍ତ, ବସନ୍ତ କୁମାର ପଣ୍ଡା, ସଞ୍ଜିତ କୁମାର ଦାସ ଇତ୍ୟାଦି ଅନେକ ଅନେକ ପୁରୁଣା ଓ ନବପିଢ଼ି ଓଡ଼ିଆ ଅନୁବାଦ କରି ଓଡ଼ିଆ ଅନୁବାଦ ସାହିତ୍ୟ ଗରିମା ବ୍ୟାପ୍ତିକୁ ପ୍ରମାଣ କରିଛନ୍ତି। ତ ଏଇମାନେ ସବୁ ତାଙ୍କର ସବୁ ରଚନା ଗୁଡ଼ିକୁ ଅନୁବାଦ କରି ଓଡ଼ିଆ ଅନୁବାଦ ସାହିତ୍ୟ ଗରିମା ଏବଂ ବ୍ୟାପ୍ତିକୁ ପ୍ରମାଣ ସେମାନେ ଦେଖାଇଛନ୍ତି, ହେଲା। ତ ଓଡ଼ିଶାର ଅନୁବାଦ ପାଇଁ ଯତୀନ ନାୟକ, ଏହା ଆପଣମାନେ ମନେ ରଖନ୍ତୁ, ଯତୀନ ନାୟକ କଥା ଅନୁବାଦ ପୁରସ୍କାର ପାଇଛନ୍ତି। ସେ ଦେଖନ୍ତୁ, ଓଡ଼ିଆ ଅନୁବାଦ ପାଇଁ ସେ ଟ୍ରାନ୍ସଲେସନ୍ ଆୱାର୍ଡ଼ ପାଇଛନ୍ତି। ସେ ଟ୍ରାନ୍ସଲେସନ୍ ଆୱାର୍ଡ଼ ଆପଣମାନେ ମନେ ରଖନ୍ତୁ, ତାର ମାନେ ସମୟ ମନେ ରଖନ୍ତୁ। ଦେଖନ୍ତୁ, 1997ରେ the Hotch Crossword India Fiction Translation Award 2004ରେ ପ୍ରଦାନ କରାଯାଇଛି। କାହାକୁ? ଏଇଟା ଆପଣଙ୍କର ଯତୀନ ନାୟକଙ୍କୁ ଓଡ଼ିଆ ଅନୁବାଦ ପୁରସ୍କାର ମାନେ ଦିଆଯାଇଛି, ହେଲା। ଓଡ଼ିଶାର, ସେଇଟା ଓଡ଼ିଶାର ପ୍ରଥମ କରି ଯତୀନ ନାୟକଙ୍କୁ ଟ୍ରାନ୍ସଲେସନ୍ ଆୱାର୍ଡ଼ ମିଳିଛି, ଯେଉଁଟାକି 2004ରେ। ଏଇଟା ଆପଣ ମନେ ରଖନ୍ତୁ। ଏବଂ ଓଡ଼ିଆ ସାହିତ୍ୟକୁ ବଙ୍ଗୀୟଙ୍କ ନିକଟରେ ପରିଚିତ କରିଥିବା ଜଣେ ଅନୁବାଦିକ ହେଉଛନ୍ତି ଭାରତୀ ନଦୀ, ହେଲା। ଏଇଟା ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଆସେ। ତ ଏଇଭଳି ଆପଣମାନେ ଲେଖିବେ, ହେଲା, ମାନେ କିଏ କ'ଣ କାହାର ଅନୁବାଦ ହେଇଛି ଆଉ ଆପଣମାନେ ଉଦାହରଣ ଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଓଡ଼ିଆ ସହିତ ହିନ୍ଦୀ। ଏଠି ଦେଖନ୍ତୁ, ହିନ୍ଦୀ ଟୁ ଓଡ଼ିଆ। ତ ଫକୀରମୋହନ ସେନାପତିଙ୍କ ରେବତୀ, ଏଇଭଳି ଆପଣ ଉଦାହରଣ ଲାଷ୍ଟକୁ ଦେବେ ଏବଂ କନକ୍ଲୁଜନ୍ ଦେଇକି କ୍ଲୋଜ୍ କରିଦେବେ। ତ ଫକୀରମୋହନଙ୍କର ଦେଖନ୍ତୁ ରେବତୀ ହେବା, ରେବତୀ ଲେଖିଛନ୍ତି ଶିବପ୍ରିୟା ମହାପାତ୍ର, ଯେଉଁଟାକି ଆତ୍ମଜୀବନୀ ଶ୍ରୀନିବାସ ଉଜାଗାତ। ତ ଦେଖନ୍ତୁ, ଆଉ ଗୋପବନ୍ଧୁ ଦାସଙ୍କର କାରା କବିତା ଶ୍ରୀନିବାସ ଉଜଗତେ, ହେଲା, ସରି, ଏଇଟା ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ ଚିତ୍ତରଞ୍ଜନଙ୍କର, ସେ ହିନ୍ଦୀରେ ଟ୍ରାନ୍ସଲେସନ୍ କରୁଛନ୍ତି, ହେଲା। ସାରଳା ଦାସଙ୍କର ମହାଭାରତରେ ମା ହରିଶ ଚନ୍ଦ୍ର ମିଶ୍ର କରିଛନ୍ତି। ଗୋପୀନାଥ ମହାନ୍ତିଙ୍କର ପରଜା ଶଙ୍କର ଲାଲା ପୁରୋହିତ ମାନେ ଅନୁବାଦ କରିଛନ୍ତି ହିନ୍ଦୀରେ। ଲୟ ବିଳୟ ଲେଖିଛନ୍ତି ଶଙ୍କର ଲାଲା ପୁରୋହିତ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ଆଚ୍ଛା, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଶ୍ରୀନିବାସ ଓ ଉଦ୍ଗାତ ଲେଖିଛନ୍ତି, ଟ୍ରାନ୍ସଲେସନ୍ କରୁଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ସେ ଲେଖିଛନ୍ତି ଶଙ୍କର ଲାଲା ପୁରୋହିତ। ଏଇଭଳିଆ ତାଙ୍କର ମାନେ ହିନ୍ଦୀ, ଓଡ଼ିଆ ସହିତ ହିନ୍ଦୀ ଟ୍ରାନ୍ସଲେସନ୍ କରୁଛନ୍ତି, ହେଲା। ଆଉ ଅଛି ଓଡ଼ିଆ ଟୁ ଇଂଲିଶ। ହଁ, ଫକୀରମୋହନ ସେନାପତି ଛଅ ମାଣ ଆଠ ଗୁଣ୍ଠ CVN Das, ହେଲା। 1997ରେ ଲେଖିଥିଲେ ଫକୀରମୋହନ ସେନାପତି ଛଅ ମାଣ ଆଠ ଗୁଣ୍ଠ, CVN Das ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରୁଛନ୍ତି। ମାମୁଁ ଲେଖିଛନ୍ତି, ହେଲା, ଯତୀନ୍ଦ୍ର କୁମାର ନାୟକ ଲେଖିଛନ୍ତି, ଯେଉଁଟା ଟ୍ରାନ୍ସଲେସନ୍ କରୁଛନ୍ତି, ଅନୁବାଦ କରୁଛନ୍ତି। ଆଉ ପ୍ରାୟଶ୍ଚିତ ଦେଖନ୍ତୁ, ପ୍ରାୟଶ୍ଚିତ ଲେଖିଛନ୍ତି ସ୍ନେହ ପ୍ରଭାବ ଦାସ ଲେଖିଛନ୍ତି, ହେଲା। ପ୍ରାୟଶ୍ଚିତ ଆମର ଫକୀରମୋହନଙ୍କର ପ୍ରାୟଶ୍ଚିତ ସେ ଇଂରାଜୀରେ ଅନୁବାଦ କରୁଛନ୍ତି କିଏ? ସ୍ନେହ ପ୍ରଭାବ ଦାସ। ଲଛମା ଲେଖିଛନ୍ତି, ଲଛମା ଚନ୍ଦନ ଦାସ ସେ ମାନେ ଅନୁବାଦ କରିଛନ୍ତି। ତ ଏଇଭଳି ଆପଣମାନେ ଦେଖନ୍ତୁ, ଲାଷ୍ଟକୁ ମାନେ ଏଇଭଳିଆ ଉଦାହରଣ ଦେବେ, ଯେଉଁଟାକି ଏଇଠି ମୁଁ ପଢ଼େଇଲି। ଲାଷ୍ଟକୁ ଲେଖିବେ ଉଦାହରଣ, କିଏ କ'ଣ ଅନୁବାଦ କରିଛନ୍ତି, ତାପରେ ଯାଇକି ଆପଣ କନକ୍ଲୁଜନ୍ ଗୋଟେ ଦେବେ, ହେଇଗଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, ହେଲା। ତ ଏଇଟା ଦେଖନ୍ତୁ, ଆପଣଙ୍କର ୟୁନିଟ୍ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କ୍ୱେଶ୍ଚିନ୍, ଯେକୌଣସି କ୍ୱେଶ୍ଚିନ୍ ଆସିଲେ ଆପଣ ଏଇଟା ଲେଖିବେ ଆପଣମାନଙ୍କୁ, ହେଲା। ସେ କ୍ୱେଶ୍ଚିନ୍ ରିଲେଟିଭ୍ରେ ଆପଣ ଲେଖିବେ, କ୍ୱେଶ୍ଚିନ୍ is ପୁରା ସେମ୍ ଆସେ ଆପଣଙ୍କୁ। ତ ଏଇଭଳି ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ଟେ ଲେଖିବେ, ହେଲା। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଭିଡ଼ିଓ ରଖୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଗକୁ ଆମେ ଓଡ଼ିଆ ଅନର୍ସର ଏବେ ପଢ଼ିବା ଆମେ ସିଲେକ୍ସନ୍ ସର୍ଟ କ୍ୱେଶ୍ଚିନ୍ ଏବଂ 2 ମାର୍କସ୍, ହେଲା। ଏଇ ଟାଇପ୍ର ଆମେ ନେକ୍ସଟ କ୍ଲାସ୍ ଆମେ କରିବା। ତ ଏଇଠି ରଖୁଛି, ଧନ୍ୟବାଦ।